ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଯିଏ ପ୍ରମୁଖ ବିରୋଧୀ ଦଳ ଭୂମିକା ନିର୍ବାହ କରୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର କଂଗ୍ରେସ, ଏ ଉଭୟଙ୍କ ଆଚରଣ ଏବଂ ଉଚ୍ଚାରଣକୁ ନେଇକି ସାଧାରଣ ଲୋକଙ୍କ ମନରେ କିଛି ପ୍ରଶ୍ନ ମଧ୍ୟ ତିଆରି ହେଇଛି। ଆପଣ ପଚାରିବେ ସେ ପ୍ରଶ୍ନ କ'ଣ? ସେ ପ୍ରଶ୍ନ ଏଇଆ ଯେ ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ଗୋଟିଏ ପଟେ ତଦନ୍ତ ଚାଲିଛି, ଅନ୍ୟପଟେ ଏ ଦୁଇଟି ରାଜନୈତିକ ଦଳ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଯେଉଁଭଳି ଭାବରେ ପ୍ରଚାର ପ୍ରସାରରେ ବ୍ୟସ୍ତ ରହୁଛନ୍ତି ଏବଂ ଗୋଟିଏ ରଣନୀତିକୁ ଦୁଇଟି ଯାକ ଦଳ କାର୍ଯ୍ୟକାରୀ କଲା ଭଳି ମନେ ହେଉଛି କି ନାହିଁ, ଆପଣମାନେ ବିଚାର କରନ୍ତୁ। ଏ ଦୁଇଟି ରାଜନୈତିକ ଦଳ ଯଦିଓ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପରସ୍ପରର ବିରୋଧାତ୍ମକ ଭୂମିକା ନିର୍ବାହ କରୁଛନ୍ତି, କଂଗ୍ରେସ ଏବଂ ବିଜେପି କେବେ ବି ଏକାଠି ହୋଇପାରିବେ ନାହିଁ, କିନ୍ତୁ ଓଡ଼ିଶାରେ ବା ଓଡ଼ିଶା ରାଜନୀତିରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ଜାତୀୟ ସ୍ତରରେ କଂଗ୍ରେସ ଏବଂ ବିଜେପି ଭିତରେ ଲଢ଼େଇ ଜୋରଦାର ହେଉଥିବା ବେଳେ ଓଡ଼ିଶାରେ କିନ୍ତୁ ତାର ବିପରୀତ ଦିଗଟି ଏଠି ଦେଖିବାକୁ ମିଳିଛି। ଏବଂ ବିଶେଷ କରିକି ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ଯଦି ଆପଣ ଦେଖିବେ, ଯାହା ପଲିଟିକାଲ ଆକ୍ଟିଭିଟିଜ୍ ରହିଛି ଏ ଦୁଇଟି ରାଜନୈତିକ ଦଳର, ଇଏ ଲୋକଙ୍କ ମନରେ ସନ୍ଦେହ ତିଆରି କରୁଛି। କେତୋଟି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି। ଆପଣ ଯଦି ଏଇ ଘଟଣାକୁ ନେଇକି ଭାରତୀୟ ଜନତା ପାର୍ଟି ସକାଳେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କଲା ବା ପୂର୍ବାହ୍ନରେ ସାମ୍ବାଦିକ ସମ୍ମିଳନୀ କଲା, କଂଗ୍ରେସର ଗୋଟିଏ ସାମ୍ବାଦିକ ସମ୍ମିଳନୀ ଅପରାହ୍ନରେ ବା ମଧ୍ୟାହ୍ନରେ। ଯଦି କଂଗ୍ରେସର ଗୋଟିଏ ସମ୍ମିଳନୀ ମଧ୍ୟାହ୍ନରେ ହେଲା, ତାହେଲେ ଅପରାହ୍ନରେ ଭାରତୀୟ ଜନତା ପାର୍ଟିର ଆଉ ଗୋଟିଏ ସାମ୍ବାଦିକ ସମ୍ମିଳନୀ। ଏଗୁଡ଼ିକୁ କ୍ରମାଗତ ଭାବେ ଆପଣ ଯଦି ମାସେ ଧରିକି ଲକ୍ଷ୍ୟ କରିବେ ଯେ ବିଜେପି ଏବଂ କଂଗ୍ରେସ ଗୋଟିଏ କଥା କହୁଛନ୍ତି, ଗୋଟିଏ ଭାଷା କହୁଛନ୍ତି, ଗୋଟିଏ ଦିଗରେ ଅଗ୍ରସର ହେଉଛନ୍ତି ଏବଂ ରଣନୀତି ଯାହା ରହିଛି ଦୁଇ ଦଳର ପ୍ରାୟତଃ ସମାନ। ତେଣୁ କିଛି ଲୋକ ଯେଉଁମାନେ ରାଜନୈତିକ ସମୀକ୍ଷକ ରହିଛନ୍ତି, ସେମାନେ ଏକଥା ବି କହିବା ଆରମ୍ଭ କଲେଣି ଯେ ବୋଧହୁଏ ବିଜେପିର ସ୍କ୍ରିପ୍ଟ କଂଗ୍ରେସ ଏକ୍ଜିକ୍ୟୁଟ୍ କରୁଛି, ବିଜେପିର ନିର୍ଦ୍ଦେଶରେ କଂଗ୍ରେସ ଏବେ ଚାଲୁଛି। ମୁଁ ଓଡ଼ିଶା କଂଗ୍ରେସ କଥା କହୁଛି। ଆପଣ ଦୁଇଟି ଯାକ ରାଜନୈତିକ ଦଳର କାର୍ଯ୍ୟକ୍ରମକୁ ଯଦି ଭଲ ଭାବେ ଅନୁଧ୍ୟାନ କରିବେ, ତାହେଲେ ଏହା ସତ କି ନାହିଁ ଆପଣ ବିଚାର କରିବେ। ବିଜେପିର ଆନ୍ଦୋଳନ ଆପଣ ଦେଖନ୍ତୁ ଏ ଘଟଣାକୁ ନେଇକି। ବିଜେପି ଯେତେବେଳେ କଳାହାଣ୍ଡିରେ ଆନ୍ଦୋଳନ କଲା, ତା ପରଦିନ କଂଗ୍ରେସର କଳାହାଣ୍ଡିରେ ଆନ୍ଦୋଳନ ହେଲା। ବିଜେପିର ଭୁବନେଶ୍ୱରରେ ଆନ୍ଦୋଳନ ହେଲା, କଂଗ୍ରେସର ଭୁବନେଶ୍ୱରରେ ଆନ୍ଦୋଳନ ହେଲା। ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲେଇଲା, କଂଗ୍ରେସର ମହିଳା ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲେଇଲା। ବିଜେପିର ଯୁବ ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲେଇଲା, କଂଗ୍ରେସର ଯୁବ ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲେଇଲା। କେବଳ ସେତିକି ନୁହେଁ, ଆପଣ ଯଦି ଦେଖିବେ ବିଜେପିର ପ୍ରତିନିଧି ଦଳ ମମିତା ମେହେରଙ୍କର ପରିବାରକୁ ଭେଟିବା ପାଇଁ ଗଲେ, ଜାତୀୟ ସ୍ତରର ପ୍ରତିନିଧି ଦଳ ଗଲେ, ରାଜ୍ୟ ସ୍ତରର ପ୍ରତିନିଧି ଦଳ ଗଲେ। ଠିକ୍ କଂଗ୍ରେସର ତା ପରଦିନ ଜାତୀୟ ସ୍ତରର ପ୍ରତିନିଧି ଦଳ ଗଲେ, ତାପରେ ରାଜ୍ୟ ସ୍ତରର ପ୍ରତିନିଧି ଦଳ ଗଲେ। କଂଗ୍ରେସ ସେଠି ବନ୍ଦ ଡାକରା ଦେଲା, କଳାହାଣ୍ଡି ବନ୍ଦ ଡାକରା ଦେଲା। ବିଜେପି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଲା, ପୁଣି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଲା। ଏ ସବୁଗୁଡ଼ିକ ଯାହା ଟେଲିଭିଜନରେ ଆପଣ ଦେଖୁଛନ୍ତି ବା ଖବରକାଗଜରେ ପଢ଼ୁଛନ୍ତି, ଏ କ୍ଲିପିଂସକୁ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ। ଏବଂ ଅଣ୍ଡାମାଡ଼ ଆଉ ଗୋଟେ ପ୍ରମୁଖ ଘଟଣା। ବିଜେପିରୁ ଅଣ୍ଡାମାଡ଼ ହେଲା ବିଜୁ ଜନତା ଦଳର ମନ୍ତ୍ରୀ ବା ନେତାଙ୍କ ଉପରେ, ସାଇମଲ୍ଟାନିୟସଲି କଂଗ୍ରେସରୁ ମଧ୍ୟ ଅଣ୍ଡାମାଡ଼ ହେଲା। ଏ ଖବର ମଧ୍ୟ ଗଣମାଧ୍ୟମରେ ଆସିଥିବ ଯେ ଆଜି ଯଦି ବିଜେପି ଅଣ୍ଡା ମାରିଛି, କାଲି କଂଗ୍ରେସ ମାରିବ, କାଲି କଂଗ୍ରେସ ମାରିଲେ ତା ପରଦିନ ବିଜେପି ମାରିବ। ତେଣୁ ଏଇ ଯେଉଁ ଘଟଣାର ଯେଉଁ ସିକ୍ୱେନ୍ସଟି ମୁଁ ଆପଣଙ୍କ ପାଖରେ ରଖୁଛି, ଏଇ ହତ୍ୟାକାଣ୍ଡ ପର ଚିତ୍ରଗୁଡ଼ିକୁ ଯେଉଁଭଳି ଭାବରେ ଦୁଇଟି ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶା କଂଗ୍ରେସ ଯେଉଁ ବାଟରେ ନେଉଛନ୍ତି ବା ଯେଉଁ ବାଟରେ ପରିଚାଳିତ କରୁଛନ୍ତି, ବୋଧହୁଏ କିଛି ଭିନ୍ନତା ପରିଲକ୍ଷିତ ହେଉନି ଦୁଇଟି ଯାକ ରାଜନୈତିକ ଦଳ ଭିତରେ। ଏବଂ ଏଇ ସଦ୍ୟ ମୁଁ ଆଜିର କଥା ଆପଣଙ୍କୁ କହିବି। ସକାଳେ ଆଜି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ। ଠିକ୍ ତା ପରେ ପରେ କଂଗ୍ରେସର ଭକ୍ତ ଦାସ ଆଉ ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ। ମୁଁ ଆଜିର ଇନଷ୍ଟାନ୍ସ ଆପଣଙ୍କୁ ରଖୁଛି। ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା ବରଗଡ଼ରେ। ଗୋଟିଏ ଜାଗାରେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ବିଜେପି କର୍ମୀମାନେ ଅଣ୍ଡାମାଡ଼ କଲେ। ଠିକ୍ ସେହି ସମୟରେ ଆଉ ଗୋଟିଏ ସ୍ଥାନରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଯିଏକି ବିଜୁ ଜନତା ଦଳର ବିଧାୟିକା ରହିଛନ୍ତି, ତାଙ୍କ ଉପରେ କଂଗ୍ରେସର କର୍ମୀମାନେ ଅଣ୍ଡାମାଡ଼ କଲେ। ତେଣୁ ଏ ଘଟଣାଗୁଡ଼ିକୁ ଅନ୍ତତଃ ପକ୍ଷେ ଦେଖିବା ପରେ ଆପଣମାନେ ବିଚାର କରନ୍ତୁ। ମୁଁ ଏ ଘଟଣାଗୁଡ଼ିକ ଏଇଥିପାଇଁ ଆପଣଙ୍କ ଆଗରେ ରଖିଲି ଯେ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ବିଜେପି ଆଉ ଓଡ଼ିଶା କଂଗ୍ରେସ ଏ ଉଭୟ ଏକାଠି ଚାଲୁଛନ୍ତି କି? ଏବଂ ଆପଣଙ୍କୁ ମନେ ପକେଇବି ଯେ ଶାସକ ବିଜୁ ଜନତା ଦଳ ଦୁଇଥର ସାମ୍ବାଦିକ ସମ୍ମିଳନୀ କଲାଣି ଏବଂ ଯିଏ ରହିଛନ୍ତି ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଥିଲେ। ସେ ଅଭିଯୋଗଟି କ'ଣ ଥିଲା ଯେ ବିଜେପିର ବି ଟିମ୍ କଂଗ୍ରେସ। ଏ ଅଭିଯୋଗ ବିଜେଡି ଆଣିଲା, ଅଭିଯୋଗ ବିଜେଡି ଆଣିଛି, ଶାସକ ଦଳ ଏ ଅଭିଯୋଗଟି ଆଣିଛି। ଏ ଅଭିଯୋଗ ଆସିବା ପରେ ଆପଣ ଯଦି ଦେଖିବେ, କଂଗ୍ରେସ ତରଫରୁ ତାର ଜବାବ ଦିଆଯାଉନି, ପ୍ରତ୍ୟୁତ୍ତର ଦିଆଯାଉନି ତାକୁ। କଂଗ୍ରେସ ଏ ବାବଦରେ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରୁଛି। ବିଜେପି ମଧ୍ୟ କୌଣସି ଉତ୍ତର ରଖୁନାହିଁ, ଅର୍ଥାତ୍ ବିଜେପି ବି ନୀରବତା ଅବଲମ୍ବନ କରୁଛି। ତେଣୁ ଉଭୟ ଦଳ ଯଦି ନୀରବତା ଅବଲମ୍ବନ କରୁଛନ୍ତି, କାର୍ଯ୍ୟକ୍ରମ ଗୁଡ଼ିକୁ ଏକା ସାଙ୍ଗରେ ନେଉଛନ୍ତି, ଏକା ସାଙ୍ଗରେ ସାମ୍ବାଦିକ ସମ୍ମିଳନୀ, ଏକା ସାଙ୍ଗରେ ଅଣ୍ଡାମାଡ଼ କରିବା, ଏକା ସାଙ୍ଗରେ ବିକ୍ଷୋଭ କରିବା, ଏକା ସାଙ୍ଗରେ ମମିତା ମେହେରଙ୍କର ପରିବାରକୁ ଭେଟିବା, ଏ କାର୍ଯ୍ୟକ୍ରମ ଗୁଡ଼ିକୁ ଯଦି କ୍ରନୋଲୋଜିକାଲି ଆପଣ ଦେଖିବେ, ତାହେଲେ ଆପଣ ବି ବୋଧହୁଏ ଚିନ୍ତା କରିବେ ବା ଦ୍ୱିଧାଗ୍ରସ୍ତ ହେବେ ଯେ ଓଡ଼ିଶାରେ କ'ଣ ବିଜେପି ଆଉ କଂଗ୍ରେସ ଏକାଠି ହେଇଗଲେ କି? ବିଜେପି ନିର୍ଦ୍ଦେଶରେ ଏଠି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା କଂଗ୍ରେସ ପରିଚାଳିତ କି? ଏବଂ ଆଉ କେତୋଟି ଜାତୀୟ ଘଟଣା କଥା ଆପଣଙ୍କ ନଜରକୁ ଆଣିବି। ଯେତେବେଳେ ଜାତୀୟ ସ୍ତରରେ କଂଗ୍ରେସ ଦରଦାମ ବୃଦ୍ଧିକୁ ନେଇକି ମାନେ ଖାଇବା ତେଲଠାରୁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ନେଇକି ଆନ୍ଦୋଳନକୁ ଓହ୍ଲାଉଛି, ଜନଜାଗରଣ ଅଭିଯାନ କରୁଛି, ସେତେବେଳେ ଓଡ଼ିଶା କଂଗ୍ରେସ ସେଥିରେ ସାମିଲ ହେଉନାହିଁ। କେଉଁଥିରେ ସାମିଲ ହେଉଛି? ଓଡ଼ିଶାରେ ବିଜେପି ୟୁନିଟ୍ ଯାହା କରୁଛି, ଓଡ଼ିଶା କଂଗ୍ରେସ ସେଇଆ କରୁଛି। ତେଣୁ ଆପଣ ଗୋଟେ ନିଷ୍କର୍ଷରେ ବୋଧ ହୁଏ ପହଞ୍ଚି ପାରନ୍ତି, କାରଣ ସାଧାରଣ ଲୋକମାନଙ୍କର ଏଇ ଯେଉଁ କଥାବାର୍ତ୍ତା, ସାଧାରଣ ଲୋକମାନେ ଯେଉଁ କଥାଟି ଚିନ୍ତା କରୁଛନ୍ତି, ସାଧାରଣ ଲୋକମାନେ ଯାହା କହିବା ଆରମ୍ଭ କଲେଣି ଯେ ପ୍ରକୃତରେ ଜାତୀୟ କଂଗ୍ରେସର ନିଷ୍ପତ୍ତିକୁ ଓଡ଼ିଶା କଂଗ୍ରେସ କାର୍ଯ୍ୟକାରୀ ନ କରି ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତିକି କାର୍ଯ୍ୟକାରୀ କରୁଛି କି? କାରଣ ଏ ଘଟଣାଗୁଡ଼ିକୁ ଦେଖିଲା ପରେ ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଉଠିଲାଣି, ଆପଣଙ୍କ ମନରେ ବି ଏ ପ୍ରଶ୍ନ ଉଠୁଥିବ। ଏବଂ ଯେଉଁ ଘଟଣାଗୁଡ଼ିକ ଯେଉଁଭଳି ଭାବରେ ଘଟିଛି, ମୁଁ ତାକୁ ଆପଣଙ୍କ ପାଖରେ ରଖିଲି। ଏବେ ଆପଣ ବିଚାର କରନ୍ତୁ, ପ୍ରକୃତରେ ବିଜୁ ଜନତା ଦଳ କରିଥିବା ଅଭିଯୋଗରେ ସତ୍ୟତା ଅଛି କି ନାହିଁ? ପ୍ରକୃତରେ ଏଠି ବିଜେପିର ବି ଟିମ୍ ହିସାବରେ ଓଡ଼ିଶା କଂଗ୍ରେସ କାର୍ଯ୍ୟ କରୁଛି କି ନାହିଁ? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।